ଅନନ୍ତ ଚତୁର୍ଦ୍ଦଶୀ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଏହି ଦିନ ସୁଖ ସୌହାର୍ଦ୍ଦ୍ୟ କାମନା କରି ଅନନ୍ତ ଚତୁର୍ଦ୍ଦଶୀ ତିଥିରେ ଉଭୟ ପୁରୁଷ ଓ ମହିଳାମାନେ ଏହି ଅନନ୍ତ ବ୍ରତ ପାଳନ କରନ୍ତି।
ଆକାଶ ସୁନ୍ଦର, ପୃଥିବୀ ସୁନ୍ଦର, ପାହାଡ଼ ସୁନ୍ଦର।
ଥରେ ଏହି ବ୍ରତ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ ଏହାକୁ ପାଳନ କରିବାକୁ ହୋଇଥାଏ ବୋଲି ବ୍ରତ ପାଳନକାରୀମାନେ ମତ ଦିଅନ୍ତି।
ମୋ କଳା ଠାକୁର।
ଏହି ଦିନ ସକାଳୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ଶାଳଗ୍ରାମ ଶିଳା ବା ଧାତୁ ନିର୍ମିତ ଅନନ୍ତଙ୍କ ପ୍ରତିମାକୁ ପୂଜା କରାଯାଏ। ଅନନ୍ତ ଦେବଙ୍କ ପ୍ରତିମା ଚତୁର୍ଭୁଜ ବିଶିଷ୍ଟ ହେବା ଆବଶ୍ୟକ।
ଆକାଶ ସୁନ୍ଦର, ପୃଥିବୀ ସୁନ୍ଦର।
ତାଙ୍କର ଶରୀର ଓ ବସ୍ତ୍ର ଶୁକ୍ଳ ବସ୍ତ୍ର ହୋଇଥାଏ। ନାନା ରତ୍ନ ଅଳଙ୍କାରରେ ଚାରିଭୁଜାରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଆଦି ଆୟୁଧମାନ ସେ ଧାରଣ କରିଥାନ୍ତି। ବ୍ରତ ପାଳନ କରୁଥିବା ବ୍ୟକ୍ତିମାନେ ସ୍ନାନ ଓ ଦୌତ ବସ୍ତ୍ର ପରିଧାନେ ଗୋଟିଏ ପଦ୍ମମଣ୍ଡଳ ଓ ଭଦ୍ରମଣ୍ଡଳରେ ଶାଳଗ୍ରାମ ଓ ଧାତୁ ପ୍ରତିମାକୁ ରଖି ବିବିଧ ଉପଚାରରେ ପୂଜା କରିଥାନ୍ତି। ଏହି ସମୟରେ ଅଷ୍ଟକୁଳା ନାଗକୁ ମଧ୍ୟ ପୂଜା କରାଯାଇଥାଏ।
ଜୀବନ ଗୋଟିଏ ମିଛ ଗୀତ।
ପୁରୁଣା ବ୍ରତକୁ ଖୋଲି କଞ୍ଚା କ୍ଷୀରରେ ପକାଇ ବିସର୍ଜନ କରିବା ପରେ ନୂଆ ବ୍ରତକୁ ଧାରଣ କରାଯାଏ। ଏହି ବ୍ରତରେ ପୁରୁଷମାନେ ଦକ୍ଷିଣ ହସ୍ତ ବାହୁବଳ ଓ ସ୍ତ୍ରୀ ଲୋକମାନେ ବାମ ହସ୍ତ ବାହୁମୂଳରେ ଏହି ବ୍ରତକୁ ଧାରଣ କରି ବ୍ରତଧାରୀମାନେ କୁଶାଗ୍ରରେ ଚନ୍ଦନ ଦ୍ୱାରା ସର୍ପାକୃତି ଅନନ୍ତଙ୍କ ପ୍ରତିମା ନିର୍ମାଣ କରି ଏହା ଧୋଇ ସେହି ଉଦକ ପାନ କରିଥାନ୍ତି। ଏହି ବ୍ରତ ଅତୀବ ପୁଣ୍ୟପ୍ରଦ ଅଟେ। ପାପଚରଣ ନକରି ଧାର୍ମିକ ଜୀବନଚର୍ଯ୍ୟା ପାଇଁ ମଧ୍ୟ ଅନନ୍ତ ବ୍ରତରୁ ଉପଦେଶ ମିଳେ। ତେଣୁ ଶ୍ରଦ୍ଧାଳୁମାନେ ନିଷ୍ଠାର ସହ ଏହି ବ୍ରତ ପାଳନ କରନ୍ତି। ଭାରତରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଅନନ୍ତ ବ୍ରତ ପୂଜା କରାଯାଉଥିବା ପ୍ରତ୍ନତାତ୍ତ୍ୱିକ ଅନୁସନ୍ଧାନରୁ ଜଣାପଡ଼େ। ଯଦି ଆପଣମାନେ ବି ଜାଣିନାହାନ୍ତି କିପରି ଏହି ଅନନ୍ତ ବ୍ରତ ପାଳନ କରାଯାଏ, ତେବେ ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ଏହି ବ୍ରତର ପାଳନ ବିଧି ବିଷୟରେ ନିଶ୍ଚିତ ଜାଣିପାରିବେ। ଆହୁରି ଏହିପରି ଓଷା ବିଧି ବିଷୟରେ ଜାଣିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଆମ ମିସ୍ ଓଡ଼ିଶାର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।
ତେଣୁ ଲାଗ ତମେ ମତେ ଭାରି ନିଜର ନିଜର।